କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଥାନା ଅନ୍ତର୍ଗତ ଗିରିଆ ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜମିବାଡ଼ି ବିବାଦରୁ ଏହି ଗ୍ରାମର ପୁରନ୍ଦର ଲେଙ୍କାଙ୍କ ପରିବାରକୁ କରିଦିଆଯାଇଛି ଏକ ଘରିକିଆ। କେହି ଦୋକାନୀ ତାଙ୍କୁ ସଉଦା ଦେଉନାହାନ୍ତି। ଖାଲି ସେତିକି ନୁହେଁ, ଏହି ପରିବାର ସହ କଥା ହେଲେ 500 ଟଙ୍କା ଜୋରିମାନା ଦେବାକୁ ବି ଗାଁ କମିଟି ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ମାମଲା ଏବେ ଯାଇ ଜିଲ୍ଲା ପ୍ରଶାସନ ନିକଟରେ ପହଞ୍ଚିଛି। ସୂଚନା ଅନୁଯାୟୀ ପୁରେନ୍ଦ୍ରଙ୍କ ଓ ତାଙ୍କ ପଡ଼ୋଶୀଙ୍କ ସହିତ ଜାଗାବାଡ଼ିକୁ ନେଇ ବିବାଦ ଉପୁଜିଛି। ଏନେଇ ପୁରେନ୍ଦ୍ର ଗାଁ କମିଟି ପାଖକୁ ଆସିଥିଲେ। ଉଭୟଙ୍କୁ ଅମିନ ଆଣି ମାପଚୁପ କରାଇବା ପାଇଁ ତହସିଲ ଓ ଗାଁ କମିଟି ନିର୍ଦ୍ଦେଶ ଦେଇଥିଲେ। ତେବେ ଦୁହେଁ ଅମିନ ଆଣି ମାପଚୁପ ମଧ୍ୟ କରାଇଥିଲେ। କିନ୍ତୁ ପୁରେନ୍ଦ୍ର ଘରେ ନଥିବା ବେଳେ ଚିହ୍ନଟ ହୋଇଥିବା ଜାଗାରେ ପଡ଼ୋଶୀ ବ୍ୟକ୍ତି ଜଣକ ପୋତାଯାଇଥିବା ଖୁଣ୍ଟକୁ ଉପାଡ଼ି ଦେଇଥିଲେ ବୋଲି ପୁରେନ୍ଦ୍ର ଅଭିଯୋଗ ଆଣିଛନ୍ତି। ଏହାପରେ ପୁରେନ୍ଦ୍ର କୋର୍ଟରେ ମାମଲା ମଧ୍ୟ କରିଛନ୍ତି। ହେଲେ ବିବାଦ ଜାଗାରେ ଥିବା ଗଛରୁ ପଡ଼ୋଶୀ ନଡ଼ିଆ ତୋଳିବାକୁ ପୁରେନ୍ଦ୍ର ବାରଣ କରିବା ସହ ଗାଁ କମିଟିକୁ ଜଣାଇଥିଲେ। କିନ୍ତୁ ଗାଁ କମିଟି ଏକତରଫା ବିଚାର କରିଥିଲେ। ଉକ୍ତ ଜାଗାରେ ପଡ଼ୋଶୀ ଯାହା କିଛି କରିବ ତୁମେ କିଛି କହିବ ନାହିଁ ବୋଲି ଏକ ସ୍ୱୀକାରୋକ୍ତି ଲେଖିଦେବାକୁ ଗାଁ କମିଟି ପୁରେନ୍ଦ୍ରଙ୍କୁ କହିଥିଲା। କିନ୍ତୁ ଏହି ପ୍ରସ୍ତାବରେ ରାଜି ହୋଇନଥିଲେ ପୁରେନ୍ଦ୍ର। ତେବେ ଏନେଇ ଗାଁ କମିଟି ନିଷ୍ପତ୍ତି ନେଇଥିଲା ଯେ ପୁରେନ୍ଦ୍ରଙ୍କ ପରିବାର ସହିତ କେହି କଥା ହେବେ ନାହିଁ। ଏପରିକି ପୁରେନ୍ଦ୍ରଙ୍କ ସହିତ ଯିଏ କଥା ହେବ ତାକୁ 500 ଟଙ୍କା ଜୋରିମାନା ଦେବାକୁ ପଡ଼ିବ ବୋଲି ଗାଁ କମିଟି ନିର୍ଦ୍ଦେଶ ଦେଇଥିଲା। ତେବେ ପୁରେନ୍ଦ୍ର ଜଣେ ଦିନମଜୁରିଆ। ପରିବାର କହିଲେ ରୋଗିଣା ସ୍ତ୍ରୀ ଓ ଦୁଇ ଝିଅ। କେହି ଗାଁରେ କାମକୁ ଡାକୁନଥିବାରୁ ପୁରେନ୍ଦ୍ରଙ୍କ ସ୍ତ୍ରୀ କହିଛନ୍ତି। ଏହାପରେ ପୁରେନ୍ଦ୍ର ଜିଲ୍ଲା ପ୍ରଶାସନଙ୍କ ନିକଟରେ ଅଭିଯୋଗ ମଧ୍ୟ କରିଛନ୍ତି। ଗୋଟେ ଓଳି ଖାଇଲେ ଆଉ ଗୋଟେ ଓଳି ଉପାସ ରହୁଥିବା କଥା କାନ୍ଦି କାନ୍ଦି କହିଛନ୍ତି ପୁରେନ୍ଦ୍ରଙ୍କ ପତ୍ନୀ ମମତା। ଏଭଳି ଏକତରଫା ବିଚାରକୁ ବିରୋଧ କରିବାରୁ ଗାଁ କମିଟିର ସଦସ୍ୟ ନଳିନୀକାନ୍ତ ରାଉତଙ୍କୁ ମଧ୍ୟ ଏକ ଘରିକା କରିଦିଆଯାଇଛି ବୋଲି ସେ କହିଛନ୍ତି। ତେବେ ସମ୍ପର୍କରେ ଗାଁ କମିଟିର ସଭାପତି ବସୁଦେବ ମହାନ୍ତି ଓ ଗ୍ରାମବାସୀ କହିଛନ୍ତି ଯେ ଏହା ସମ୍ପୂର୍ଣ୍ଣ ମିଥ୍ୟା କଥା। ଗାଁ ପକ୍ଷରୁ ଏଭଳି କୌଣସି ନିଷ୍ପତ୍ତି ନିଆଯାଇ ନାହିଁ।
ଲେଙ୍କା ଗିରିଆ।
କ'ଣ କହିବେ, ଆପଣଙ୍କ ଗାଁରେ ଯେଉଁ ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଛି, ଗଣମାଧ୍ୟମରେ ପ୍ରକାଶ ହେଇଛି?
ଇଏ ସବୁ ମିଥ୍ୟା। ଇଏ କୌଣସି ସେଇଭଳି କିଛି କରାଯାଇନି କାହାକୁ।
ପ୍ରକୃତର ଘଟଣା କ'ଣ ହେଇଛି?
ପ୍ରକୃତରେ ଘଟଣା ସେଟା ଗୋଟେ ଜମିବାଡ଼ି କେସ୍ ନେଇକି ତାଙ୍କର ମାପଚୁପ ହେଇଥିଲା। ସେ ମାପଚୁପରେ ସେମାନେ ରାଜି ହେଲେନି, ଗ୍ରାମ ତାକୁ ଫାଇନାଲ୍ କରିଦେଇଥିଲା। ସେଥିରେ ସେମାନେ ତାଙ୍କର ସିଗ୍ନେଚର୍ ବି କରିଥିଲେ, ଉଭୟ ମାନି ଯାଇଥିଲେ। ହଠାତ୍ ତାଙ୍କର ମାସେ ଖଣ୍ଡ ପରେ ସେ କହିଲେ ଯେ ନଡ଼ିଆ ପାଣି ତାଙ୍କ ବାଡ଼ିକି ଛାଡ଼ିଲେନି, ତାଙ୍କ ବିରୋଧ କଲେ। ସିଏ ସେଇଠୁ ଗ୍ରାମକୁ ଡକେଇଲା, ସେ ଅପର ପାର୍ଟି ଯିଏ ଅପର ଡାକିଲା, ଗ୍ରାମ ବସିଲା ଯେ ତାକୁ ଡକା ହେଲା, କାହିଁକି ତୁମେ ତାକୁ ଦେଉନା? ନା ମୁଁ କେସ୍ କରୁଛି। କି କେସ୍ କରୁଛ? ତୁମ କେସ୍ର କ'ଣ ପ୍ରମାଣ? ସେଇଠୁ କହିଲା ମୁଁ କରିଛି। ତୁମେ କରିଛି ମାନେ ପ୍ରମାଣ ଦିଅ, ତାଙ୍କୁ କାହିଁ ବନ୍ଦ କରୁଛ? ଆଚ୍ଛା ଠିକ୍ ଅଛି, ତୁମେ ଗୋଟେ କାମ କର, ଆଉ ସେ କାଗଜ ଦେଖାଇବା ପାଇଁ କେତେ ଦିନ ସମୟ ନେବ? ନା ମୋ 10 ଦିନ। ଆଉ ଗ୍ରାମ ତାକୁ 15 ଦିନ ସମୟ ଦେଲା।
ବର୍ତ୍ତମାନ ମାମଲା ଯାଇକି ଜିଲ୍ଲା ପ୍ରଶାସନ ନିକଟରେ। ତ ଅଭିଯୋଗ ହେଉଛି ଯେ ତାଙ୍କୁ ଆପଣ ବାରଣ କରିଛନ୍ତି ଯେ ଦୋକାନ ସଉଦା କତୁରୁ।
ଇଏ ସବୁ ମିଥ୍ୟା। ତାଙ୍କର ପିଲା ସ୍କୁଲକୁ ଯାଉଛି, ଟ୍ୟୁବୱେଲ୍ ପାଣି ଆଣୁଛି, ରେସନ ନେଉଛି, ସବୁ ମନ୍ଦିରକୁ ଯାଉଛି, କୌଣସି ତ ବନ୍ଦ କେହି।
ମନ୍ଦିର ଯାଉଛି। ହଁ,
ଏଗୁଡ଼ା ମିଛ ଅଭିଯୋଗ, ଏଗୁଡ଼ା ମିଛ ଅଭିଯୋଗ, ଏ ମିଥ୍ୟା କଥା।
ଯଦି ବା ଚାହିଁବେ ଆମେ ଦେଖେଇଦେବୁ, ଆମେ ଦେଖେଇଦେବୁ ଆପଣଙ୍କୁ।
ଇଏ ତ ସେଇଭଳି।
ହୁଁ।
ଟିକେ ସାଇଲେଣ୍ଟ ରୁହନ୍ତୁ, ଟିକେ ପରିଚୟ ଦେବେ।
ଆଜ୍ଞା, ନଳିନୀକାନ୍ତ ରାଉତ।
କ'ଣ କହିବେ ଏ ଯେଉଁ ଘଟଣା ସମ୍ପର୍କରେ?
ଏ ଘଟଣା ସମ୍ପର୍କରେ ଆମେ ତ ଏକହରିକା ହେଇ ଅଛୁ, ଆଜିକି ଦେଢ଼ ମାସ ଉପରେ ହେଇଗଲାଣି। ଆଉ ପୁରନ୍ଦର ଲେଙ୍କା ଆଉ ଅଜିତ କୁମାର ଲେଙ୍କାଙ୍କର ଏଇ ଜାଗା ବିବାଦ ପାଇଁ ଆମର ତ ସେ କିଛି ନୁହନ୍ତି, ଆମ ଘର ପାଖରେ ପଡ଼ୋଶୀ। ଆମେ ଗାଁ କମିଟିର ଥିଲୁ, 11 ଜଣ କମିଟିର ମୁଁ ମେମ୍ବର ଥିଲି। ଆକୁ ଅଜିତ କୁମାର ଲେଙ୍କା ଗୋଟେ ଦରଖାସ୍ତ ଦେଲା, ସେ ଦରଖାସ୍ତରେ ଆମେ ବସିଲୁ। ବସିଲା ପରେ ପୁରନ୍ଦର ଲେଙ୍କାକୁ ଡକାଗଲା। ପୁରନ୍ଦର ଲେଙ୍କା ପଚରାଗଲା, କାହିଁକି ସେ ନଡ଼ିଆ ତୋଳିବାକୁ ଗଲାବେଳକୁ ତୁ ବନ୍ଦ କରୁଛୁ ଆଉ ତା ଜାଗାରେ ସେ ତୋଳିବ? ସେ କହିଲେ ଯେ ନାଇଁ, ଆମର ଜାଗାରେ କେସ୍ ବାସ୍ ଚାଲିଛି, ଜାଗା କାହାର ନିର୍ଦ୍ଧାରିତ ନାହିଁ, ତେଣୁ ଯେପର୍ଯ୍ୟନ୍ତ ଆମର କେସ୍ ବାସ୍ ନ ସରିଛି ଜାଗା କାହାର କେଉଁଠି କିଏ ଜାଣିଲା, ଆଉ ସେ ନଡ଼ିଆ ତୋଳି ପାରିବ ନାହିଁ। ତାକୁ କହିଲେ ନା ସେ ନଡ଼ିଆ ତୋଳିବ, ତୁ କିଛି କହିପାରିବୁନି। କହିଲେ ନା ମୁଁ ବନ୍ଦ କରିବି। କହିଲେ ନା ବନ୍ଦ କରିବିନି, ତୁ ଏଗ୍ରିମେଣ୍ଟ ପେପର ଦସ୍ତଖତ କର, ତା ଜାଗାରେ ସେ ଯାହା କରିବ ତୁ କିଛି କହିପାରିବୁନି। ଇଏ ଏଠୁ ମନା କଲା ଯେ ମୋର କେସ୍ ଚାଲିଛି, ମୁଁ ଯଦି ଏଗ୍ରିମେଣ୍ଟ ପେପର ଦସ୍ତଖତ କରିବି ତାହେଲେ ମୋ କେସ୍ର କିଛି ଭ୍ୟାଲୁ ରହିବ ନା, ମୁଁ ଦସ୍ତଖତ କରିବିନି। ସେଠୁ କେତେ ଲୋକ ସେଠୁ ଗୋଟେ ଏ ମାରି ମୁଁ ଧରି ମୁଁ କବାଟ ଦେଇଦିଅ, ଲାଇଟ୍ ବନ୍ଦ କର, ଯେମିତି ଏତିକି କହିଛି, ଇଏ ସେଠୁ ଭୟର ପଳେଇ ଆସିଲା ମିଟିଂରେ। ଆମେ ସେଠୁ କମିଟିରେ ବସିଥିଲୁ,
ଆଚ୍ଛା, ଆପଣ ଯେଉଁ ଜିଲ୍ଲା ପ୍ରଶାସନ ପାଖରେ ପହଞ୍ଚିଥିଲେ, ତ ଆପଣ ଭେଟିଥିବେ, ସେ କ'ଣ କହିଲେ?
ଆଲୋଚନା ହେଲା ଆମ ଭିତରେ। ଆଜ୍ଞା। ଆଜ୍ଞା। ସିଏ କହିଲେ ଆମେ ୟାର ପ୍ରତିକାର କରୁଛୁ। ଆଉ ହଁ, କାଲି ସାଙ୍ଗେ ସାଙ୍ଗେ ବି ଥାନାକୁ ଇଏ କରିଥିଲେ, ଥାନାରୁ ବି ଆସିଥିଲା ଗାଡ଼ି।
ତଦନ୍ତ କରି କାର୍ଯ୍ୟାନୁଷ୍ଠାନ। ଏ ନେଇ ଥାନାକୁ ମଧ୍ୟ ଜଣେଇଛନ୍ତି? ଅଭିଯୋଗ ହେଇଛି ଏ ବିଷୟ ଆପଣ କହିଥିଲେ?
ଥାନାକୁ ଆମେ ଯାଇନୁ, ଯେହେତୁ ଆମକୁ ବି ଜଗା ରଖା ଚାଲିଛି ନା।
ହୁଁ ହୁଁ
ଆମେ ଦିନ ଯାଇଥିଲୁ, କାଲି ରାତି 4:30 ବେଳେ ଆମେ ନଈଗଡ଼ି ଯାଇଥିଲୁ, ଅଚ୍ୟୁତପୁର ମୁଣ୍ଡରୁ ବସ୍ ଧରି ଗଲୁ। ଭୟ ରହୁଛି ମନ ଟିକେ।
ହୁଁ ହଉ ହଉ।
ଦେଲେ।
ମମତା ଲେଙ୍କା।
କ'ଣ କହିବେ ଆପଣ ପୁରେନ୍ଦ୍ର ବାବୁଙ୍କର ଯେହେତୁ ସ୍ତ୍ରୀ, ଆପଣଙ୍କ ପରିବାରକୁ ଗ୍ରାମବାସୀମାନେ ଯେଉଁ ସହଯୋଗ କରୁଛନ୍ତି, ଏକଘରିଆ କରୁଛନ୍ତି, ପ୍ଲସ୍ ନିଆଁ ପାଣି ବାସନ କରୁଛନ୍ତି, ଇଏ ନେଇକି ପୁରା ଗାଁ କତୁରୁ ସାରା ଓଡ଼ିଶା ପୁରା ହଲଚଲ ହେଲାଣି। ତ ଆପଣ କ'ଣ କହିବେ? ଜିଲ୍ଲା ପ୍ରଶାସନ ପର୍ଯ୍ୟନ୍ତ ଖବର ଗଲାଣି, ଆପଣମାନେ ବି ମାନେ ଇଏ କରୁଛନ୍ତି, ଏ ସମ୍ପର୍କରେ କ'ଣ କହିବେ ଆଜ୍ଞା?
କ'ଣ କହିବି, ମୁଁ ଆମ ଜାଗାର ଅଜିତ ଲେଙ୍କା ଜାଗାକୁ ଦଖଲ କରିଛି ବୋଲି ମୋ ସ୍ୱାମୀ କେସ୍ କରିଛନ୍ତି। କେସ୍ କଲା ଭିତରେ ଗ୍ରାମବାସୀ କହିବା କଥା, ତୁମେ କାହିଁକି କେସ୍ କଲ? ମୋ ସ୍ୱାମୀକି ଡାକି ନେଇ ମିଟିଂର କହିଲେ, ତୁ ବଣ୍ଡ ପେପର ଦସ୍ତଖତ କର। ମୋ ସ୍ୱାମୀ କହିଲେ, କେସ୍ କରିଛି, ମୁଁ ଦସ୍ତଖତ କରିବି ନା, ମୋ କେସ୍ର କିଛି ଭ୍ୟାଲୁ ରହିବନି। ନ କରିବାରୁ କହିଲେ, ତାକୁ ଘରେ ପୂରେଇ ଲାଇଟ୍ ବନ୍ଦ କରି ରକ୍ତାକ୍ତ କର ଆଉ ମାରଧର କରିକି ଦସ୍ତଖତ ନିଅ। ତା ବି ଦୌଡ଼ିକି ପଳେଇ ଆସିଲେ। ପଳେଇ ଆସିଲା ପରେ ରାତି ପାଇଲା ବେଳକୁ କହିଲେ, ମାଷ୍ଟର ଘରକୁ ଏକ ଘରିଆ କରନ୍ତୁ।
ଆଚ୍ଛା, କ'ଣ କ'ଣ ବାସନ୍ଦ କରିଛନ୍ତି?
ଦୋକାନ ସଉଦା ଦେଉନାହାନ୍ତି ପୁଅ। ମୋର ଝିଅ ଛୁଆ ଗୁଡ଼ା ମୁଁ କେଉଁଠି ଛାଡ଼ି ଆଣି ଦୋକାନ କରିବି?
ଆଉ କ'ଣ, ଆଉ କ'ଣ ଦୋକାନ?
ମୋ ଟ୍ୟାପ୍ ଭାଙ୍ଗିଦେଲେ, ଗୋଟିଏ ଭାଙ୍ଗିଦେଲେ, ଲଗେଇନି, ପୁଣି ଭାଙ୍ଗିଦେଲେ। କାହାକୁ କହିମି? ମୋ ସ୍ୱାମୀ ଯିଏ ବହୁତ ନିରୀହ, ଇଏ ଜାଣିଥିବେ ପୁଅ, ଚିହ୍ନା ପରିଚୟ ଅଛି ୟାଙ୍କର, ବହୁତ ନିରୀହ। ପାଟିଗୋଳ ଝଗଡ଼ା, କାହାକୁ ଅଭଦ୍ର ଭାଷା କହନ୍ତି ନା, ସିଧା ସିଧି ଲୋକ। ଆଉ ତାଙ୍କୁ ଏ ମଦ ମାଂସ ଖାଇକି ଏମିତିଆ କରୁଛନ୍ତି ଏ ଗାଁ ବାଲା, ସେକ୍ରେଟାରୀ ପ୍ରେସିଡେଣ୍ଟ ଏମିତିଆ କରୁଛନ୍ତି। ଆମକୁ ବହୁତ ଦୁଃଖ ଆସିଲା। ଆଉ କ'ଣ ତ ବାସୁ ମହାନ୍ତି, ଦୁଲୁ ମହାନ୍ତି, ସେ ମାଷ୍ଟରକୁ ଏଭଳିଆ କରୁଛନ୍ତି। ସେ ଗୋଟେ ହିସାବରେ ସମ୍ବନ୍ଧୀ, ସେ ଗୋଟେ ହିସାବରେ ହେବେ ଶ୍ୱଶୁର।
ଆଚ୍ଛା, ହଁ, ଆପଣ ଯେଉଁ ସ୍କୁଲ ପିଲା ପଢ଼ୁଛନ୍ତି ବା?
ନା, ପିଲା ଯାଉଛନ୍ତି, ଛୋଟ ଛୋଟ ପିଲାଙ୍କୁ ଗୋଟେ ସ୍ତ୍ରୀ ଲୋକ ଆସି କହିଲା, ମୋ ଝିଅ କାନ୍ଦିଲା, ଆମେ ଦିନମାନ ଖାଇବା ପିଇବା ନାହିଁ। କହିଲେ ତିନି ଗାଁ ପିଲା ସାଥିରେ ମୋ ପିଲା କଥା ହେଇଛି। ସେ ପିଲାକୁ ତାଙ୍କ ପିଲା କହିଛି ଯେ ତୁ କଥାବାର୍ତ୍ତା କରିବୁ ନା। ମୋ ପିଲା ଆସି କାନ୍ଦିଲା। ରଜର ପିଲା ଆଦେଇ କରିଥିଲେ ଝୁଲଣି ଲଗେଇବା ପାଇଁ, ପିଲା ଝୁଲିଲେ, ମୋ ପିଲା ତାଙ୍କ ପିଲା ଗଲେ ନା। ପିଲାଙ୍କର ବହୁତ ମନ ଦୁଃଖ ହେଉଛି, କାହା ସାଥିରେ ସାଙ୍ଗ ହେଉନାହାନ୍ତି, କଥା ହେଉନାହାନ୍ତି, ଖେଳୁନାହାନ୍ତି, ବୁଲୁନାହାନ୍ତି ଆଉ।
ପରିଚୟଟା
ମୋ ନାମ ହେଉଛି ବାସୁଦେବ ମହାନ୍ତି।
ତ ଯେଉଁ ଆପଣଙ୍କ କମିଟି ଯେଉଁ ଗାଁରେ ମୁଖିଆ ଅଛନ୍ତି, ତ ଦୁଇ ପରିବାର ଯିଏ ଅଭିଯୋଗ ଆଣିଛନ୍ତି ଯେ ଆମ କମିଟି ଆମକୁ ବାସନ୍ଦ କରିଛନ୍ତି, ଏ ନେଇ ଜିଲ୍ଲା ପ୍ରଶାସନ ପାଖରେ ମାମଲା, କ'ଣ କହିବେ?
ହୁଁ ହୁଁ। ସେମିତି ଆମ ଗ୍ରାମରେ କିଛି ଆମେ କାହା ପ୍ରତି ଏଭଳି କାର୍ଯ୍ୟ କରିନାହୁଁ। ଆଉ ଏଇଟା ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣମାନେ ଆସିଛନ୍ତି, ଆପଣମାନେ ଯାଆନ୍ତୁ, ଗାଁର ସଦସ୍ୟମାନେ ସବୁ ଅଛନ୍ତି, ବୁଝନ୍ତୁ, ପ୍ରମାଣ ବି ନିଅନ୍ତୁ। ଏଭଳି କାର୍ଯ୍ୟ ଆମ ଗାଁରେ କାହା ପ୍ରତି ଆମେ କରିନୁ।
ମିଶ୍ର।
କ'ଣ କହିବେ ଆପଣ? ଗିରିଆ ଗାଁରେ ଯେଉଁ ଗୋଟେ ଅଭିଯୋଗ ଶୁଣିବାକୁ ମିଳୁଛି, ଯେଉଁ ଆମର ପୁରନ୍ଦର ବାବୁ ଯେଉଁ ଏକ ଘରିଆ କରାହେଇଛି, ସେ ଯେଉଁ ନିଆଁ ପାଣି ବାସନ୍ଦ, ଏଇଟା ସତ ନା
ବାସନ୍ଦ।
ସେଗୁଡ଼ାକ ଏକବାର ନିରାଟ ମିଥ୍ୟ କଥା, ଏଗୁଡ଼ାକ ଜମା କିଛି ନୁହଁ।
ମିଛ?
କେବଳ ସିଏ ଗ୍ରାମ ଏଥିରେ ଫାଙ୍କିବାରୁ ଆମେ ତା ପାଖକୁ ଯିବାକୁ ଟିକେ କୁଣ୍ଠାବୋଧ କଲୁ। ତାକୁ କୌଣସି ଜିନିଷ ମନା କରାହେଇନି, ନା ମନ୍ଦିର ମନା କରାହେଇଛି, ନା ଇଏ ଦୋକାନ ମନା କରାହେଇଛି, ନା କୌଣସି ପାଣି କି କିଛି କୌଣସି ମନା କରାହେଇନି। ଏଗୁଡ଼ା ଖାଲି କପୋଳ କଳ୍ପିତ, ଖାଲି ବୃଥା କହିବା କଥା।
ତାଙ୍କ ପିଲାମାନେ ସ୍କୁଲ କଲେଜ?
ନା, ସ୍କୁଲ କଲେଜ ଯାଉଛନ୍ତି, କିଛି ଅସୁବିଧା ନାହିଁ। ଆପଣ ମାଷ୍ଟରଙ୍କୁ ପଚାରି ପାରିବେ, ତାର ଉପସ୍ଥାନ ମଧ୍ୟ ଦେଖିପାରିବେ, ସେଥିରେ କିଛି ଅସୁବିଧା ନାହିଁ। ଏଗୁଡ଼ା ସବୁ ମିଥ୍ୟା କଥା। ଆଜିକାଲି ଯୁଗରେ ଇଏ ଯେଉଁ ବାସନ୍ଦ ନୀତି, ଆଜିକାଲି ଯେଉଁ ବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀ ହେଲାଣି, ସେଥିରେ ବାସନ୍ଦ କୋର୍ଟ କଚେରୀ ଥାଇକିରି ଇଏ କେଉଁ ଭଳିଆ କଥା? ଏଗୁଡ଼ାକ ଆମ ଗାଁର ଶିକ୍ଷିତ ଗାଁ, ଏସବୁ ହେବାର ପ୍ରଶ୍ନ ଉଠୁନି।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।